ହ୍ୟାଲୋ ଏଭ୍ରିୱାନ୍, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି SP ଏଜୁକେସନର ୟୁଟ୍ୟୁବ୍ ଭିଡ଼ିଓକୁ। ତ ପିଲାମାନେ, ଆଜି ଆମେ ଦେଖିବା କ'ଣରେ ଲାଇଫ୍ ସାଇନ୍ସ, ଫିଜିକାଲ୍ ସାଇନ୍ସର ପିଲାମାନେ ଆଲୋଚନା କରିଥିଲେ। ଆଜି ଲାଇଫ୍ ସାଇନ୍ସର ପିଲାମାନେ କିଛି ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଦେଖିବା। ଯାହା ବି ତୁମର ଚାପ୍ଟର ପଡ଼ିବ ହାଫ୍ ଇୟର୍ଲି ଏକ୍ଜାମ୍ରେ, ଆସନ୍ତାକାଲି ଅଛି ପିଲାମାନେ, ହାଫ୍ ଇୟର୍ଲି ଏକ୍ଜାମ୍ରେ ଯାହା ବି ତୁମର ଚାପ୍ଟର ପଡ଼ିବ ସେ ସବୁର ପିଲାମାନେ 2 ମାର୍କ କିମ୍ବା 3 ମାର୍କ କିମ୍ବା 1 ମାର୍କ ଯାହା ପଡ଼ିବ, ସେ ସବୁର କିଛି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ପିଲାମାନେ, ଆମେ ଆଲୋଚନା କରିଦେବା। ଚାଲନ୍ତୁ ପିଲାମାନେ ଦେଖିବା। ପିଲାମାନେ, ଏଇ ଯେଉଁ କ୍ୱେଶ୍ଚିନ୍ ଅଛି ଦେଖୁଛ, ଏଇଟା 2 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ। 2 ମାର୍କ ପାଇଁ ଏ କ୍ୱେଶ୍ଚିନ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ, ନୋଟ୍ କରିଦିଅ। ବୃକକ କିପରି ଶରୀରର ଅନ୍ତଃ ପରିବେଶ ବଜାୟ ରଖିଥାଏ? ବୃକକ କିପରି ଶରୀରର ଅନ୍ତଃ ପରିବେଶ ବଜାୟ ରଖେ? ବୃକକ ପରିସ୍ରବଣ, ପୁନଃ ଶୋଷଣ, କ୍ଷରଣ, ନିଷ୍କାସନ ପ୍ରକ୍ରିୟା ଦ୍ୱାରା ଶରୀରର ଅନ୍ତଃ ପରିବେଶର ସନ୍ତୁଳନ ବଜାୟ ରଖିଥାଏ। ପିଲାମାନେ, ଟାଇମ୍ ସର୍ଟ, ଟାଇମ୍ ଛୋଟ ଅଛି, ଆମ ପାଖରେ ଅଳ୍ପ ସମୟ ଅଛି, ତେଣୁ ଜଲ୍ଦି ଜଲ୍ଦି ଡିସ୍କସନ୍ କରିବା। ମେରୁଦଣ୍ଡୀ ପ୍ରାଣୀମାନଙ୍କର ୟୁରିଆ କେଉଁଠି ତିଆରି ହୁଏ? ମେରୁଦଣ୍ଡୀ ପ୍ରାଣୀମାନଙ୍କର ୟୁରିଆ କେଉଁଠି ତିଆରି ହୁଏ? କ'ଣ ହେବ? ମେରୁଦଣ୍ଡୀ ପ୍ରାଣୀରେ ୟୁରିଆ ଯକୃତରେ ତିଆରି ହୋଇଥାଏ। କେଉଁଠି? ଯକୃତଠାରେ। ସୁସ୍ଥ ବ୍ୟକ୍ତିର ମୂତ୍ର ଈଷତ ହଳଦିଆ କାହିଁକି? ଜଣେ ସୁସ୍ଥ ବ୍ୟକ୍ତିର ମୂତ୍ରରେ ୟୁରୋକ୍ରୋମ୍ ନାମକ ଗୋଟେ ବର୍ଣ୍ଣକଣା ଥିବାରୁ ତାହାର ମୂତ୍ର କ'ଣ ହଳଦିଆ ହୋଇଥାଏ। ମୂତ୍ରରେ କେଉଁ ଉପାଦାନ ଥିଲେ ବ୍ୟକ୍ତି ଅସୁସ୍ଥ ବୋଲି ଜଣାପଡ଼େ? ମୂତ୍ରରେ ଗ୍ଲୁକୋଜ, ପ୍ରୋଟିନ୍ କିମ୍ବା ଅନ୍ୟ କୌଣସି ରକ୍ତକଣିକା ଥିଲେ ବ୍ୟକ୍ତି ଅସୁସ୍ଥ ବୋଲି ଜଣାପଡ଼ିଥାଏ। ପିଲାମାନେ, କିଛି ରହିଲା ତୁମମାନଙ୍କର 2 ମାର୍କ କ୍ୱେଶ୍ଚିନ୍, ନୋଟ୍ କରିଦିଅ ସମସ୍ତେ କିମ୍ବା ସ୍କ୍ରିନସଟ୍ ନେଇପାର, ପ୍ରାକ୍ଟିସ୍ କରିଦେବାରେ କାଳେ ପଡ଼ିଯାଇପାରେ। ତାପରେ ପିଲାମାନେ, ଦୀର୍ଘ ଉତ୍ତରମୂଳକ ଯେଉଁଟା 3 ନମ୍ବର କିମ୍ବା 4 ନମ୍ବର ପାଇଁ, ବୃକକର ଗଠନ ଆଉ କାର୍ଯ୍ୟ ଲେଖ। ବୃକକ ଗଠନ ଆଉ କାର୍ଯ୍ୟ ଦେଖ ପିଲାମାନେ, ସେ ଉତ୍ତର ମଧ୍ୟ ଦେଇଦେଇଛି। ବୃକକର ଗଠନ କାର୍ଯ୍ୟ ଏଇ ଟାଇପ୍ର ତୁମେ 5ଟା ପଏଣ୍ଟ ମ୍ୟାକ୍ସିମମ୍, ଚାରିଟାରୁ ତୁମେ ଯଦି 5ଟା ପଏଣ୍ଟ ପିଲାମାନେ ଲେଖିଦେବ, ତାହେଲେ ତୁମକୁ 5 ମାର୍କ ମିଳିଯିବ, ଯେଉଁଟାକି ଲଙ୍ଗ କ୍ୱେଶ୍ଚିନ୍ ଟାଇପ୍ର ଆମର ଯାଉଛି, ବୁଝିଲା ପିଲାମାନେ? 4ଟାରୁ 5ଟା ପଏଣ୍ଟ ଭିତରେ ଲେଖିବାକୁ ସବୁବେଳେ ଚେଷ୍ଟା କରିବ। ଆଉ କ'ଣ ଦେଲା ପିଲାମାନେ? ଆଉ ଦେଲା ଯେଉଁଟାକି 2 ମାର୍କ ପୁଣି ଥରେ ଆସିଲା, ଗ୍ଲୋମେରୁଲସର କାର୍ଯ୍ୟ କ'ଣ? ପିଲାମାନେ, ଏଇ କ୍ୱେଶ୍ଚିନ୍ଟା ଟିକେ ଦେଖିଥିବ। କିଛି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଉଥିଲେ ପିଲାମାନେ, ଏଇଗୁଡ଼ାକ ପ୍ରାକ୍ଟିସ୍ କରିଦେଲେ ୟା ମଧ୍ୟରୁ ତୁମେ ଯେକୌଣସି କ୍ୱେଶ୍ଚିନ୍ ମଧ୍ୟ ପାଇପାରିବ। ଏଇ ଯେଉଁ ମୁଁ ଦେଉଛି ପିଲାମାନେ କିଛି ସିଲେକ୍ଟେଡ଼ କ୍ୱେଶ୍ଚିନ୍, ୟା ମଧ୍ୟରୁ ତୁମେ ପ୍ରାକ୍ଟିସ୍ କରିଦେବ, କାଳେ ପଡ଼ିଯାଇପାରେ। ସେଥିପାଇଁ କୌଣସି କ୍ୱେଶ୍ଚିନ୍ ମଧ୍ୟ ଛାଡ଼ିବନି, ସବୁ ଲେଖିକି ଆସିବ। ଏଇ କ୍ୱେଶ୍ଚିନ୍ ଗୁଡ଼ାକ ତୁମେ ପ୍ରାକ୍ଟିସ୍ କରିଦିଅ, ଦେଖିବ ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ପଡ଼ିଥିବ। ଗ୍ଲୋମେରୁଲସର କାର୍ଯ୍ୟ କ'ଣ ପିଲାମାନେ? ଦେଖ ଦେଲା, ଗ୍ଲୋମେରୁଲସରେ ରକ୍ତକଣା ସମ୍ପାଦିତ ହୁଏ। ଜଳ, glucose, amino acid, sodium, potassium ଆଦି ବୃକକୀୟ ନଳିକା ନେଫ୍ରନ୍ ମଧ୍ୟକୁ ଛାଣି ହୁଏ, ପରେ ମୂତ୍ର ଦେଇ ବାହାରକୁ ନିଷ୍କାସିତ ହୁଏ। ରକ୍ତକଣିକା, କିଛି ପ୍ରୋଟିନ୍ ଅଣୁ ନେଫ୍ରନ୍ ମଧ୍ୟକୁ ଛାଣି ହୁଏ ନାହିଁ। ଏଗୁଡ଼ିକ ହେଲା ଗ୍ଲୋମେରୁଲସର କାର୍ଯ୍ୟ ପିଲାମାନେ। ଆଉ କ'ଣ ଦେଲା ପିଲାମାନେ? ଆଉ ଦେଲା ରେଚନ ତନ୍ତ୍ରର କାର୍ଯ୍ୟ କ'ଣ? ରେଚନ ତନ୍ତ୍ର ତା କାର୍ଯ୍ୟ କ'ଣ ପିଲାମାନେ? ଏଇଟା ବି 2 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ। ଶରୀରରେ ହେଉଥିବା ଚୟାପଚୟ ପ୍ରକ୍ରିୟାରୁ ନିର୍ଗତ ବର୍ଜ୍ୟ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ଦ୍ୱାରା ନିଷ୍କାସିତ ହୋଇଥାଏ। ଏଥିପାଇଁ ଶରୀରରେ ରହିଛି କିଛି ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ, ଯେପରି ବୃକକ, ଫୁସଫୁସ, ଚର୍ମ। ଏଗୁଡ଼ାକ କ'ଣ ରେଚନ ଅଙ୍ଗ ପିଲାମାନେ, ଇମ୍ପୋର୍ଟାଣ୍ଟ। ଏହା ଶରୀରକୁ ଏମୋନିଆ, ୟୁରିଆ ଏବଂ ୟୁରିକ୍ ଏସିଡ୍ ଆଦି ବର୍ଜ୍ୟବସ୍ତୁକୁ ନିଷ୍କାସିତ କରିଥାଏ। ପିଲାମାନେ, ଏଇଟା ହେଲା ରେଚନ ତନ୍ତ୍ରର କାର୍ଯ୍ୟ। ଦେଖିଥିବରେ, ଏଗୁଡ଼ାକ ହିଁ ଦେଖିଥିବ, ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଆସିବ। ଏଇ କ୍ୱେଶ୍ଚିନ୍ ଗୁଡ଼ାକ ନ ଆସିଲେ ଏଇ ଟାଇପ୍ର ବି ଆସିପାରେ ପିଲାମାନେ, ଏଇ ପ୍ରକାରର କ୍ୱେଶ୍ଚିନ୍ ଆସିପାରେ। ସେଥିପାଇଁ କେମିତି କ୍ୱେଶ୍ଚିନ୍କୁ ଛାଡ଼ିବନି, ଦେଖ ସମସ୍ତେ ଦେଖ, କ୍ୱେଶ୍ଚିନ୍କୁ ପ୍ରାକ୍ଟିସ୍ କରିଦିଅ। ଆଉ କ'ଣ ଦେଲା ପିଲାମାନେ? ଉଦ୍ଭିଦର ହରମୋନକୁ କ'ଣ କୁହାଯାଏ? ସେଗୁଡ଼ିକର ପ୍ରକାର ଭେଦ ଉଲ୍ଲେଖ କର, ଯେଉଁଟାକି ପିଲାମାନେ ଲଙ୍ଗ କ୍ୱେଶ୍ଚିନ୍, 4 ମାର୍କ କିମ୍ବା 5 ମାର୍କ ପାଇଁ। ଉଦ୍ଭିଦର ହରମୋନ, ଉଦ୍ଭିଦର ଯେଉଁ ହରମୋନ ରହିଛି ତାକୁ କ'ଣ କୁହାଯାଏ, ସେଗୁଡ଼ିକର ପ୍ରକାର ଭେଦ ଆଉ କାର୍ଯ୍ୟ ଲେଖ। କେତେ ଭାଗରେ ବିଭକ୍ତ ହେଇଛି ଏବଂ ସେମାନଙ୍କର କାର୍ଯ୍ୟ କ'ଣ? ଏଇ ଟାଇପ୍ର ପିଲାମାନେ ଦେଖ, ଲଙ୍ଗ କ୍ୱେଶ୍ଚିନ୍ଟି ସେ ଦେଇଛି। ଲଙ୍ଗ କ୍ୱେଶ୍ଚିନ୍ ଭିଡ଼ିଓ ଆଣିବି ରେ ମୁଁ, ଲଙ୍ଗ କ୍ୱେଶ୍ଚିନ୍ ପାଇଁ ଏକ୍ସଟ୍ରା ଲଙ୍ଗ କ୍ୱେଶ୍ଚିନ୍ ପାଇଁ ଗୋଟେ ଭିଡ଼ିଓ ଆସିବ। ଏଇଟା 2 ମାର୍କ କିମ୍ବା 3 ମାର୍କ କିମ୍ବା 1 ମାର୍କ, ଏଇସବୁ ଇମ୍ପୋର୍ଟାଣ୍ଟ ରହିଛି। ଆଉ କ'ଣ ଦେଲା ପିଲାମାନେ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପିଲାମାନେ, ଆଲୋକାନୁବର୍ତ୍ତନ ଆଉ ଜ୍ୟାନୁବର୍ତ୍ତନ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଦେଖିଥିବରେ ଦେଖ, ଆଲୋକାନୁବର୍ତ୍ତନ ଦେଇଛି, ଜ୍ୟାନୁବର୍ତ୍ତନ ଦେଇଛି, ଦୁଇଟି ଯାକ ଦେଇଛି, ସେମାନଙ୍କ ମଧ୍ୟରେ ପାର୍ଥକ୍ୟ ଦେଇଛି, ଦେଖିଥିବ, ଯେଉଁଟାକି 3 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଆଉ କ'ଣ ଦେଲା ପିଲାମାନେ? ପ୍ରତିକ୍ଷେପ କ୍ରିୟା କ'ଣ? ଆମ ଶରୀରରେ ଘଟୁଥିବା ଏକ ସିନାପ୍ଟିକ୍ ପ୍ରତିକ୍ଷେପ କ୍ରିୟା ବର୍ଣ୍ଣନା କର। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପିଲାମାନେ, ଦେଖିଥିବେ, ପ୍ରାକ୍ଟିସ୍ କରିଦେବେ। ଆଉ ଅର୍ଦ୍ଧ ବିଭାଜନ ବା ଅର୍ଦ୍ଧାୟନର ପ୍ରଥମ ବିଭାଜନ ବର୍ଣ୍ଣନା କର। ଅର୍ଦ୍ଧ ବିଭାଜନର ପ୍ରଥମ ବିଭାଜନ, ଯେଉଁଟାକି ଲଙ୍ଗ କ୍ୱେଶ୍ଚିନ୍ ପିଲାମାନେ, ଆଦ୍ୟାବସ୍ଥା, ମଧ୍ୟାବସ୍ଥା ଏ ଟାଇପ୍ର ଅଛି, ଉତ୍ତରାବସ୍ଥା, ଅନ୍ତିମାବସ୍ଥା, ଚାରିଟା ଅଛି, ସେ ଲଙ୍ଗ କ୍ୱେଶ୍ଚିନ୍ ଯାଉଛି। ଆଉ କ'ଣ ଦେଲା ପିଲାମାନେ? ମାନବ ପୁରୁଷର ଜନନ ତନ୍ତ୍ରର ଏକ ବିବରଣୀ। ଏ ଟାଇପ୍ର ବି କ୍ୱେଶ୍ଚିନ୍ ଆସିପାରେ ପିଲାମାନେ ତୁମମାନଙ୍କ ପାଇଁ, ତ ଦେଖିଦେଇଥିବ ସବୁ। ଆଉ କ'ଣ ଦେଲା? ସମବିଭାଜନର ଏକ ବିବରଣୀ ପ୍ରଦାନ କର। ସମବିଭାଜନ ମାନେ କ'ଣ ପିଲାମାନେ?
ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା, ଏଇ ତିନୋଟି ବିଷୟରେ ଲେଖିବ। ଏଇ ତିନୋଟି ମାର୍କ ତୁମେ ଲେଖିଲେ ଆଜ୍ଞା 5 ମାର୍କ ପାଇଯିବ। ପ୍ରତି ଏତାରେ 2ରୁ 3 ପଏଣ୍ଟ, ପ୍ରତି ଏତାରେ 2ରୁ 3 ପଏଣ୍ଟ ଲେଖି ଲେଖିଦେବ ପ୍ରତି ବିଟ୍ରେ, ଯେଉଁ ଆଦ୍ୟାବସ୍ଥା, ମଧ୍ୟାବସ୍ଥା ଏବଂ ଉତ୍ତରାବସ୍ଥାରେ ସିଓର ପାଇବରେ। ଅନ୍ତିମାବସ୍ଥା ଏଇ ଟାଇପ୍ର ରହିଛି। ଆଉ ଦେଲା ପିଲାମାନେ, ଆଉ ଗୋଟିଏ ଲଙ୍ଗ କ୍ୱେଶ୍ଚିନ୍ ଦେଲା ପିଲାମାନେ କ'ଣ? ଉଦାହରଣ ସହ ଖାଦ୍ୟର ପ୍ରକାରଭେଦ ଲେଖ। ଖାଦ୍ୟର ପ୍ରକାରଭେଦ କ'ଣ କ'ଣ ଝିଅରେ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଆଉ କ'ଣ ଧାତୁସାର, ଭିଟାମିନ୍, ଜଳ। ଏ 6ଟି 7ଟି ଯାଉଛି। ଏଇ 6ଟି 7ଟି ପଏଣ୍ଟ, ମ୍ୟାକ୍ସିମମ୍ 6ଟି ପଏଣ୍ଟ ଲେଖିଦେବେ, ତାହେଲେ ତୁମକୁ 5 ମାର୍କ ମିଳିଯିବ, ଯେଉଁଟାକି ଲଙ୍ଗ କ୍ୱେଶ୍ଚିନ୍। ଉଦାହରଣ ସହ ପିଲାମାନେ ସେ କହିଛି, ଦେଖ, ଉଦାହରଣ ସହ କହିଛି, ସମସ୍ତେ ଲେଖିବ ଉଦାହରଣ ଦେଇକି। ଆଉ କ'ଣ ଦେଲା ପିଲାମାନେ? ଆଉ କିଛି ବିଟ୍ କ୍ୱେଶ୍ଚିନ୍ ଦେଲା। ବିଟ୍ କ୍ୱେଶ୍ଚିନ୍ କ'ଣ ଦେଖିବାର ଦେଖ। ଖାଦ୍ୟ ନଳୀର ଦ୍ୱାରକୁ କହିବା ଗଲେଟ୍, ଶ୍ୱାସନଳୀର ଦ୍ୱାରକୁ କ'ଣ କହିବା? ଗ୍ଲଟିସ୍ ବୋଲି କହିବା। ଇଷ୍ଟ କ'ଣ? ସୁରାସାର କିଣନ। କିନ୍ତୁ ପେଶୀ ହେଉଛି ଲାକ୍ଟିକ୍ ଅମ୍ଳ କିଣନ। ମାଛ ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। କଇଁଚ କ'ଣ? ଫୁସଫୁସ, ଫୁସଫୁସ ଦ୍ୱାରା କଇଁଚ ଶ୍ୱାସକ୍ରିୟା କରୁଛି। ଫୁସଫୁସର ଆଗପଟ ଷ୍ଟର୍ନମ୍ ବୋଲି କହିବା। ଫୁସଫୁସର ପଛପଟକୁ କ'ଣ କହିବା? ଫୁସଫୁସର ପଛପଟକୁ କହିବା ମେରୁଦଣ୍ଡ ବୋଲି କହିବା। କ'ଣ? ମେରୁଦଣ୍ଡ। ସ୍ୱରପେଟିକା ହେଉଛି ସ୍ୱର ନିୟନ୍ତ୍ରଣ, କିନ୍ତୁ ଅଧିଜିହ୍ୱା ଖାଦ୍ୟ ଚଳନର ନିୟନ୍ତ୍ରଣ। ଆଉ କିଛି ପିଲାମାନେ ବିଟ୍ କ୍ୱେଶ୍ଚିନ୍ ଦେଲା କ'ଣ? ମଣିଷ ଫୁସଫୁସ ବାୟୁ ପ୍ରସ୍ଥାନକୁ ଲସିକା କୁହାଯାଏ। ମଣିଷର ଫୁସଫୁସର ବାୟୁ ପ୍ରସ୍ଥାନ ମାନେ ଆସିବାକୁ ଲସିକା ହବ କୁହାଯାଏ। କ'ଣ ହେବ? ଏଇ ଯେଉଁ ରେଖାଙ୍କିତ ପଦ ବଦଳେଇକି ସେ ଲେଖା କହିଛି, ନିଶ୍ୱାସ ବୋଲି କୁହାଯାଏ। କ'ଣ? ନିଶ୍ୱାସ ବୋଲି କୁହାଯାଏ। ନେକ୍ସଟ ଦେଲା ପିଲାମାନେ, 2 ନମ୍ବର ଦେଲା, ମଣିଷର ବକ୍ଷ ଗହ୍ୱର ଏବଂ ଉଦର ଗହ୍ୱର ମୁଖ୍ୟ ଗ୍ରସନୀ ଦ୍ୱାରା ପୃଥକ ହୋଇଛି। କ'ଣ ହେବ? ମୁଖ୍ୟ ଗ୍ରସନୀ ବଦଳରେ ହେବ ମଧ୍ୟ ଛଦା ଦ୍ୱାରା। ପାଇରୁଭିକ ଅମ୍ଳ ଏକ 5 କାର୍ବନ ବିଶିଷ୍ଟ ଅଣୁ। କେତେ କାର୍ବନ? 3 କାର୍ବନ ବିଶିଷ୍ଟରେ ହେତୁ ରଖିଥିବ। ହିମୋଗ୍ଲୋବିନ୍ ରକ୍ତର ଅଣୁଚକ୍ରିକାରେ ଥାଏ। ହିମୋଗ୍ଲୋବିନ୍ କେଉଁଠି ରହୁଛି? ଲୋହିତ ରକ୍ତ କଣିକାରେ। ନାକପୁଡ଼ା ଅସ୍ଥି ଦ୍ୱାରା ଗଠିତ। ନାକପୁଡ଼ା କାହା ଦ୍ୱାରା ଗଠିତ? ଉପାସ୍ଥି, ଅସ୍ଥି ନୁହେଁ, ଉପାସ୍ଥି। ଅମ୍ଳଜାନ ଅନୁପସ୍ଥିତ ଶ୍ୱସନରେ ଅଧିକ ଏଟିପି ଅଣୁ ସୃଷ୍ଟି ହୁଏ। ଭୁଲ। ଅମ୍ଳଜାନ କ'ଣ ଏ ସରି କମ୍ ସୃଷ୍ଟି ହୁଏ, କମ୍ ସୃଷ୍ଟି ହୋଇଥାଏ। ଜଳଚର ପ୍ରାଣୀମାନେ ଶ୍ୱାସକ୍ରିୟା ପରାସରଣ ପ୍ରକ୍ରିୟାରେ କରିଥାନ୍ତି। ଜଳଚର ପ୍ରାଣୀମାନେ କ'ଣ? ବିସରଣ ପ୍ରକ୍ରିୟା। ହେତୁ ରଖିଥିବ ବୋଲେ ଏଇଟା ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଶୀତ ସୁପ୍ତି ବେଳେ ବେଙ୍ଗ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ। କାହା ଦ୍ୱାରା? ଚର୍ମ ଦ୍ୱାରା। ଯେତେବେଳେ ଶୀତ ହେବ, ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ପିଲାମାନେ, ଆଉ କିଛି 2 ମାର୍କ ରହିଲା ଇମ୍ପୋର୍ଟାଣ୍ଟ। ଦ୍ୱୈତ ସଞ୍ଚାଳନ କ'ଣ? ଦ୍ୱୈତ ସଞ୍ଚାଳନ ପ୍ରକ୍ରିୟା ଦେଖ ପିଲାମାନେ, ମ୍ୟାକ୍ସିମମ୍ 3ଟି ପଏଣ୍ଟ ଲେଖିଦେବ। 3ଟି ପଏଣ୍ଟ ଲେଖିଦେଲେ 3 ମାର୍କ ତୁମକୁ ମିଳିଯିବ। ବେଶୀ ଲେଖିବା ଦରକାର ନାହିଁ ରେ, 3ଟି ପଏଣ୍ଟ ଲେଖିବ। ବେଙ୍ଗ ଶରୀରରେ ରକ୍ତ କିପରି ସଞ୍ଚାଳିତ ହୋଇଥାଏ? ବେଙ୍ଗର ଶରୀର ମଧ୍ୟରେ ରକ୍ତ କିପରି ସଞ୍ଚାଳନ ହୁଏ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପିଲାମାନେ। ଆଉ କ'ଣ ଦେଲା? ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟାକୁ ସମୀକରଣ ମାଧ୍ୟମରେ ଦର୍ଶାଅ। ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ନୋଟିସ୍ କରିଥାଅ, ସମସ୍ତେ ନୋଟ୍ କରିଦେଇଥାଅ। ରକ୍ତ କିପରି ଜମାଟ ବାନ୍ଧେ ଉଦାହରଣ ସହ ଦର୍ଶାଅ ବୋଲି ସେ କହିଛି। ଏଇସବୁ ପିଲାମାନେ 2 ମାର୍କ ତୁମେ ପ୍ରାକ୍ଟିସ୍ କରିଦେବ, 2-3 ମାର୍କ, ତାହେଲେ ତୁମେ ଆରାମରେ ଲେଖିପାରିବ 2-3 ମାର୍କ। ପିଲାମାନେ, ଏତିକି ରହିଲା ତୁମ ପାଇଁ କିଛି important question, very very important ପିଲାମାନେ। ଦେଖିବ, ଏଇ ଟାଇପ୍ର ହିଁ ପରୀକ୍ଷାରେ ଆସିଥିବ। ତୁମେ ଏଇସବୁ ଯଦି ପ୍ରାକ୍ଟିସ୍ କରିଦେବ, ତାହେଲେ ୟା ଭିତରୁ ପରୀକ୍ଷାରେ ନିଶ୍ଚୟ ତୁମେ 95+ ମାର୍କ ପାଇପାରିବ। ଆସିବ ପରୀକ୍ଷାରେ, ସୁନିଶ୍ଚିତ ଆସିବ। ପିଲାମାନେ, ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖିବା। ପୁଣି ଥରେ ମିଶିବା ନୂଆ ଏକ ଭିଡ଼ିଓରେ। Thank you.